ପଶ୍ଚିମବଙ୍ଗ ସେକେଣ୍ଡ ଫେଜ୍ ଇଲେକ୍ସନକୁ ନେଇ ଏବେ ଖୁବ୍ ଚର୍ଚ୍ଚା। ଏଠାରେ 142ଟି ଆସନରେ ହେଉଛି ମତଦାନ। ତେବେ ଏହାରି ଭିତରେ ପାଞ୍ଚଟି ମୁଖ୍ୟ ଆସନ ରହିଛି, ଯାହାକୁ ନେଇ ପୁରା ଚର୍ଚ୍ଚା ଚାଲିଛି। ତେବେ ଏଇସବୁ ପାଞ୍ଚଟି ଯେଉଁ କି ଆସନ ରହିଲା, କି ସିଟ୍ ରହିଲା, ସେ ସବୁ କ'ଣ? ପ୍ରଥମେ ଭବାନୀପୁର ରହିଛି। ତେବେ ଭବାନୀପୁର ଗୁରୁତ୍ୱପୂର୍ଣ୍ଣ କାହିଁକି ଗୁରୁତ୍ୱ ବହନ କରୁଛି? ତେବେ କୋଲକାତାର ଦକ୍ଷିଣ ଭାଗରେ ଥିବା ଏ ହେଉଛି ଗୋଟେ ପ୍ରମୁଖ ଆସନ। ପ୍ରଥମେ କଥା ହେବା ଏ ସମ୍ପର୍କରେ। ଏହା ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଗଡ଼ ଭାବେ ମଧ୍ୟ ପରିଚିତ। ଏଠାରେ ଫଳାଫଳ ରାଜନୈତିକ ଭାବେ ବଡ଼ ସନ୍ଦେଶ ମଧ୍ୟ ଦେଇପାରେ। ଏହା ପରକୁ ଆସୁଛି ଡମଡମ। କୋଲକାତା ନିକଟରେ ଥିବା ଏହି ସିଟ୍ରେ ମଧ୍ୟ ତୃଣମୂଳ କଂଗ୍ରେସ ବା ଟିଏମସି ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟରେ ସିଧାସଳଖ ଟକ୍କର ହେଉଛି। ତୃତୀୟରେ ରହିଛି କୋଲକାତା, ଯେମିତିକି ରାଜ୍ୟର ହୃଦୟସ୍ଥଳୀ। ଏଠାରେ ରାଜ୍ୟର ହାର୍ଟ ବୋଲି ମଧ୍ୟ କହିପାରିବା। ଏଠାରେ ଭୋଟର ମୁଡ୍ ରାଜ୍ୟର ଫଳାଫଳକୁ ମଧ୍ୟ ପ୍ରଭାବିତ କରେ। ଚତୁର୍ଥ ସିଟ୍ କଥା ଆମେ ଯଦି କହିବା, ବାରାକପୁର। ଏଠାରେ ମଧ୍ୟ ପୂର୍ବରୁ ବହୁତ ରାଜନୈତିକ ପରିବର୍ତ୍ତନ ଦେଖାଦେଇଛି, ତେଣୁ ଏହା ମଧ୍ୟ ହଟ୍ ସିଟ୍ ତାଲିକାରେ ଅଛି। ଏବଂ ପଞ୍ଚମ ସିଟ୍ କଥା ଆମେ ଯଦି କହିବା, ହାୱଡ଼ା। ଶିଳ୍ପ ଅଞ୍ଚଳ ଥିବାରୁ ଏଠାରେ ମଧ୍ୟ ଭୋଟରଙ୍କ ମନୋଭାବ ବହୁତ ବା ବେଶ ଗୁରୁତ୍ୱ ବହନ କରୁଛି, ଗୁରୁତ୍ୱ ମହତ୍ୱପୂର୍ଣ୍ଣ ମଧ୍ୟ ରହିଛି। ମୋଟରେ ଯଦି କଥା ହେବା, ଏଇ ସେକେଣ୍ଡ ଫେଜ୍ରେ ପାଞ୍ଚଟି ନିର୍ଣ୍ଣାୟକ ସିଟ୍ ରହିଛି, ଯାହାକି ରାଜନୀତିର ଚିତ୍ରକୁ ବଦଳାଇ ଦେଇପାରେ। ଏହା ଥିଲା ପଶ୍ଚିମବଙ୍ଗର ନିର୍ବାଚନର ସବୁଠୁ ବଡ଼ ରଣକ୍ଷେତ୍ରର ଚିତ୍ର। ତେବେ ଏଇ ପାଞ୍ଚଟି ସିଟ୍ କାହିଁକି ଗୁରୁତ୍ୱପୂର୍ଣ୍ଣ? ଯଦି ଆମେ 2021 କଥା କହିବା, ତେବେ ନନ୍ଦୀଗ୍ରାମରେ ମମତାକୁ ହରାଇଥିବା ଶୁଭେନ୍ଦୁ ଏଥର ମମତାଙ୍କ ନିଜ ଆସନରେ ଚ୍ୟାଲେଞ୍ଜ କରୁଛନ୍ତି। ଏହା ଏକ ପ୍ରତୀକାତ୍ମକ ଲଢ଼େଇ, ଯାହା ଟିଏମସିର ମନୋବଳକୁ ପ୍ରଭାବିତ କରିପାରେ। ତେବେ ଭବାନୀପୁରର ପୂର୍ବରୁ ମଧ୍ୟ ଟିଏମସିର ଦୁର୍ଗ ଥିଲା। ତା ସହିତ ଯଦି କହିବା ଡମଡମ, ଏଠାରେ ମଧ୍ୟ ଶିକ୍ଷାମନ୍ତ୍ରୀ ବ୍ରାତ୍ୟ ବସୁ ବନାମ ଅରିଜିତ ବକ୍ସି ପ୍ରାର୍ଥୀ ରହିଛନ୍ତି। ତାହା ମଧ୍ୟ କାହିଁକି ଗୁରୁତ୍ୱ ବହନ କରୁଛି? କାରଣ କୋଲକାତାର ଉପକଣ୍ଠରେ ଥିବା ଏକ ସହରୀ ଉପସହରୀ ଆସନ। ଏଠାରେ ଟିଏମସିର ମନ୍ତ୍ରୀଙ୍କ ଜିତ୍ ସରକାରର ମଧ୍ୟ ପ୍ରଭାବ ଦେଖାଦିଏ। ବିଜେପି ଏଠାରେ ଭଲ ପ୍ରଦର୍ଶନ କରିବାକୁ ଚେଷ୍ଟା କରୁଛି। ସେହିପରି ଟଲିଗଞ୍ଜ, ପ୍ରମୁଖ ପ୍ରାର୍ଥୀ ବିଦ୍ୟୁତ ମନ୍ତ୍ରୀ କହିବା ଅରୂପ ବିଶ୍ୱାସ ମଧ୍ୟ ରହିଛନ୍ତି। ଟିଏମସି କଥା ଆମେ ଯଦି କହିବା, କାହିଁକି ଗୁରୁତ୍ୱ ବହନ କରୁଛି ଏହି ସିଟ୍? ଏହା ମଧ୍ୟ କୋଲକାତା ଅଞ୍ଚଳର ଏକ ଆସନ, ଯେଉଁଠାରେ ଟିଏମସିର ବଡ଼ ନେତାମାନେ ଲଢ଼ୁଛନ୍ତି। ତେବେ ଭୋଟରଙ୍କ ମନୋଭାବ ଏଠାରେ ମଧ୍ୟ ପ୍ରତିଫଳିତ ହୁଏ। ତା ସହିତ କୋଲକାତା ପୋର୍ଟ, ଯେମିତିକି ପୂର୍ବରୁ ମଧ୍ୟ ଆମେ କହି ରଖୁଛୁ, ଏହା ମଧ୍ୟ ଗୋଟେ ଗୁରୁତ୍ୱ ବହନ କରୁଛି। ତେବେ ଏହା କାହିଁକି ଗୁରୁତ୍ୱ ବହନ କରୁଛି? ଯେମିତିକି କୋଲକାତାର ପୁରୁଣା ଅଞ୍ଚଳର ଏହି ଆସନରେ ମେୟରଙ୍କ ଜିତ୍ ଟିଏମସିର ସ୍ଥାନୀୟ ସଂଗଠନ ଶକ୍ତି ଦେଖାଦିଏ ଏବଂ ବିଜେପି ଏଠାରେ ଭାଙ୍ଗି ଅକ୍ତିଆର କରିବାକୁ ଚେଷ୍ଟା କରୁଛି ବା ପଶିବାକୁ ଚେଷ୍ଟା କରୁଛି। ତେବେ ଏ ଥିଲା ପାଞ୍ଚଟି ଆସନ, ଯାହାକି ବେଶ ଗୁରୁତ୍ୱ ବହନ କରୁଛି ସେକେଣ୍ଡ ଫେଜ୍ ନିର୍ବାଚନ ପାଇଁ। ଏଭଳି ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍।